ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଆଜି ଆମେ ଇନଭେଷ୍ଟମେଣ୍ଟ ଗୁରୁ କାର୍ଯ୍ୟକ୍ରମରେ ଆଲୋଚନା କରିବା ଏନପିଏସ୍ ବା ନ୍ୟାସନାଲ ପେନ୍ସନ୍ ସ୍କିମ୍ ଉପରେ। ନ୍ୟାସନାଲ ପେନ୍ସନ୍ ସ୍କିମ୍ କେତେ ଜରୁରୀ, କେତେ ଦୂର ଆପଣ ଲାଭବାନ ହେବେ ନ୍ୟାସନାଲ ପେନ୍ସନ୍ ସ୍କିମ୍ ଦ୍ୱାରା, ଏ ତମାମ ପ୍ରସଙ୍ଗ ଉପରେ ଆଜି ଆମେ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏ.କେ. ସାବତ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏବଂ ବିଜୟ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ପ୍ରଥମେ ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ କହି ରଖୁଛି, ଏନପିଏସ୍ ପ୍ରସଙ୍ଗରେ ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ ସିଧାସଳଖ ପ୍ରଶ୍ନ କରନ୍ତୁ, ଆମ ବିଶେଷଜ୍ଞଙ୍କ ଦ୍ୱାରା ସିଧାସଳଖ ଉତ୍ତର ପାଇପାରିବେ। ଆମକୁ ଫୋନ୍ କରିବା ପାଇଁ ଫୋନ୍ ନମ୍ବର ଦୁଇଟି କହି ରଖୁଛି, ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖିପାରୁଥିବେ, 06742303384, 06742303359। এই নম্বর ଦୁଇଟି ଆମକୁ କଲ୍ କରନ୍ତୁ, ସିଧାସଳଖ ଆମ ବିଶେଷଜ୍ଞଙ୍କ ସହିତ କଥା ହୁଅନ୍ତୁ। ଆଲୋଚନା ଆରମ୍ଭ କରିବା ନ୍ୟାସନାଲ ପେନ୍ସନ୍ ସ୍କିମ୍। ଶ୍ରୀଯୁକ୍ତ ସାବତ, ପ୍ରଥମେ ଆଲୋଚନା ପାଇଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଇ ନ୍ୟାସନାଲ ପେନ୍ସନ୍ ସ୍କିମ୍ ବା ଏନପିଏସ୍ କେତେ ଜରୁରୀ ଜଣେ ବ୍ୟକ୍ତି ପାଇଁ, ଆପଣ ଯଦି ଦେଖିବେ?
ଦେଖନ୍ତୁ, ସେ central government and lot of central government organizations pension scheme ପୁରା କରିଥିଲେ। ନାଉ ଏଇଟା ଗଭର୍ଣ୍ଣମେଣ୍ଟ ଯେଉଁ ପେନସନ୍ ସବୁ ଦଉଥିଲା, ତାକୁ କେମିତି କଣ୍ଟ୍ରିବ୍ୟୁଟରୀ ପେନସନ୍ ହବ ଲୋକଙ୍କ ଦ୍ୱାରା, ସେଇଟା 1/1/2004ରୁ government has come to National Pension Scheme. So ଏ ଯେଉଁ ନ୍ୟାସନାଲ ପେନସନ୍ ସ୍କିମ୍ରେ ଲୋକଙ୍କୁ ଆଉ ତ ଗଭର୍ଣ୍ଣମେଣ୍ଟଠୁ ପେନସନ୍ ମିଳିବନି, ତ ନିଜେ କଣ୍ଟ୍ରିବ୍ୟୁଟ୍ କରିକିରି କେମିତି ପେନସନ୍ ସ୍କିମ୍କୁ ଯିବେ। ପ୍ରଥମରେ ସେ 80CCC ବୋଲିକିରି ଗୋଟେ ସେକ୍ସନ୍ କଲେ ଗଭର୍ଣ୍ଣମେଣ୍ଟ। କହିଲେ ପେନସନ୍ ପାଇଁ ବୋଲିକିରି ତମେ ଯାଇପାରିବ ଇନ୍ସୁରାନ୍ସ କମ୍ପାନୀକୁ, that is LICକୁ, ତାପରେ ଅନ୍ୟ ଇନ୍ସୁରାନ୍ସ କମ୍ପାନୀ କଲେ ତ ସେଇଥିରେ ଟଙ୍କା ଲଗେଇ ପାରିବ। ଆଉ ସେଇଟା 80C limit ଭିତରେ ଲକ୍ଷେ ଟଙ୍କା ଯେଉଁ ଥିଲା, ସେ ଲକ୍ଷେ ଭିତରେ ଆସିବ ବୋଲିକିରି। ତାପରେ ଗଭର୍ଣ୍ଣମେଣ୍ଟ ଏବେ କ'ଣ କରିଛନ୍ତି ଯେ ଆଉ ଗୋଟେ ସେକ୍ସନ କଲେ 80CCD ବୋଲିକିରି। ତ ସେଥିରେ ସେ କରିଛନ୍ତି କ'ଣ, ଏମ୍ପ୍ଲୟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯିଏ ଏମ୍ପ୍ଲୟମେଣ୍ଟ ପାଇଛି, ସିଏ ସେ ସ୍କିମ୍ରେ ପଇସା ଲଗେଇ ପାରିବ। ଦେନ୍ ଦ୍ୱିତୀୟ ହେଉଛି ପ୍ରାଇଭେଟ ସେକ୍ଟରର ବି ଏମ୍ପ୍ଲୟି କରିପାରିବ। ତାକୁ ଛାଡ଼ିଲେ ଆମେ ପ୍ରଫେସନାଲ୍ସ ବା business person, any other person ଏ ସ୍କିମ୍ରେ ଯାଇପାରିବ। ଆର ଲାଭ କ'ଣ? ନିଶ୍ଚୟ ଗୋଟେ ରିଟାୟାରମେଣ୍ଟ ସମସ୍ତଙ୍କର ସବୁ ଯୋଉଠି ବି ଥିଲେ ଗୋଟେ ରିଟାୟାରମେଣ୍ଟ ଏଜ୍ ଆସେ। ତ ଇଏ ଗୋଟେ ରିଟାୟାରମେଣ୍ଟ ପ୍ଲାନିଂ ଭଳିଆ। ତ ଆ ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କଲେ ଯେ you put money, ଦେନ୍ ସେ ପଇସାଟା ଆପଣଙ୍କୁ ପେନସନ୍ ସ୍କିମ୍ରେ ଆପଣଙ୍କୁ ଡିଡକ୍ସନ୍ ମିଳିବ 80C ଭିତରେ ରଖିକି ସେ କରିଥିଲେ। ଏଇ ବର୍ଷ ଯେଉଁ ବଜେଟ୍ ଆସିଲା, ଏଇଥିରେ ଏଡିସନାଲି ଗଭର୍ଣ୍ଣମେଣ୍ଟ 50,000 ଟଙ୍କା ବେନିଫିଟ୍ ଦେଉଛନ୍ତି ଇନକମ୍ ଟ୍ୟାକ୍ସରେ, ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ନ୍ୟାସନାଲ ପେନସନ୍ ସ୍କିମ୍ ବୋଲିକରି କରିଛନ୍ତି, ସେଇଥିରେ ପଇସା ଲଗେଇଲେ ଆପଣଙ୍କୁ 1.5 ଲକ୍ଷ ଟଙ୍କା 80Cର ଛାଡ଼ିକିରି ଆଉ 50,000 ଆଡିସନାଲ ଆମାଉଣ୍ଟ ଆପଣଙ୍କୁ ମିଳିବ। ଏ ଯେଉଁ ପେନସନ୍ ସ୍କିମ୍ରେ ଆପଣ ପଇସା ଲଗେଇବେ, ସେ ପଇସାଟା ଜମା ହେଇକି ଥିବ, ତା ଉପରେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ ବା ଯାହା ବି ଏକ୍ରୁଡ୍ ବୋନସ୍ ହବ, ଏସବୁ ସେ ଟୋଟାଲ ପଇସା ସେଇଠି ଥିଲା ଯାକ ଆପଣଙ୍କ ଉପରେ ଟିକସ ପଡ଼ିବନି। ଯେବେ ସେ ପଇସାଟା ବାହାର କରିବେ ବା ଆପଣଙ୍କ ନମିନିକୁ ମିଳିବ, ସେତେବେଳେ ଯାଇକିରି ଟ୍ୟାକ୍ସ।
ଶ୍ରୀଯୁକ୍ତ ସାବତ, ଟିକେ ଅଟକିବାକୁ ଚାହିଁବି। ଭୁବନେଶ୍ୱରରୁ ଜଣେ କଲର ରହିଛି ଆମ ସହିତ, ଅନିଲ। ଅନିଲ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍ ନମସ୍କାର। ହ୍ୟାଲୋ।
ଆଜ୍ଞା।
ହଁ, କୁହନ୍ତୁ।
କୁହନ୍ତୁ।
ହଁ, ମୋର ପ୍ରଶ୍ନ ଥିଲା ଯେ ଯଦି ଜଣେ ଟ୍ୟାକ୍ସ ପେୟର, ମୁଁ ଟ୍ୟାକ୍ସ ପେମେଣ୍ଟ କରୁଛି, ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଛି, କିନ୍ତୁ ମୁଁ ଏନପିଏସ୍ ସ୍କିମ୍ରେ କିଛି ବେନିଫିଟ୍ ନେଇପାରିବି କି? ଗଭର୍ଣ୍ଣମେଣ୍ଟର ଯୋଉ ଏବେ ବର୍ତ୍ତମାନ ରୁଲ୍ କରିଛନ୍ତି ଯେ ନୂଆ ସ୍କିମ୍ କରିଛନ୍ତି ଏନପିଏସ୍ ର, ସେଥିରେ କିଛି ମୁଁ ବେନିଫିଟ୍ ପାଇପାରିବି କି ଫ୍ୟୁଚରରେ?
ହଁ, ଆପଣ ପାଇପାରିବେ। ଆପଣଙ୍କ ସାଲେରୀର 10%, that is basic plus DA, ଏହାର 10% ପର୍ଯ୍ୟନ୍ତ ଆପଣ ଯଦି କଣ୍ଟ୍ରିବ୍ୟୁଟ୍ କରିବେ ବୋଲେ ସେଇଟାରେ ଆପଣଙ୍କୁ ଡିଡକ୍ସନ୍ ମିଳିବ। କିନ୍ତୁ ସେ ଯେଉଁ 1.5 ଲକ୍ଷ ଲିମିଟ୍ ଅଛି 80C, ସେ ଭିତରେ ଏକା ଆପଣଙ୍କୁ ମିଳିବ। ଏଇ ଯେଉଁ ଆଡିସନାଲି ଏ ବର୍ଷ ଏ ଗଭର୍ଣ୍ଣମେଣ୍ଟ ଯେଉଁ ଦେଇଛନ୍ତି ଆପଣଙ୍କୁ, ସେ 1.5 ଲକ୍ଷ ଛାଡ଼ିକିରି 50,000 ସ୍ପେସିଫିକାଲି ଆଡିସନାଲ ଆମାଉଣ୍ଟ ପେନସନ୍ ସ୍କିମ୍ରେ ଆପଣ ବେନିଫିଟ୍ ନେଇପାରିବେ, directly deduction from your income.
ମୁଁ ଆଶା କରୁଛି ଅନିଲ ବାବୁ ତାଙ୍କର ଉତ୍ତର ପାଇସାରିଥିବେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି।
ଯେ କଥା ଶ୍ରୀଯୁକ୍ତ ସାବତ କହୁଥିଲେ ଯେ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଉ ବା ପ୍ରାଇଭେଟ୍ ଏମ୍ପ୍ଲୟି ହେଉ, ଯଦି 60 ବର୍ଷ ପରେ ଯେତେବେଳେ ଗୋଟେ ରିଟାୟାରମେଣ୍ଟ ଏଜ୍ ଆସୁଛି, ସେତେବେଳେ ଏଇ ନ୍ୟାସନାଲ ପେନସନ୍ ସ୍କିମ୍ କେତେ ଦୂର ସହାୟତା କରିବ ଗୋଟେ 60 ବର୍ଷ ପରର ବ୍ୟକ୍ତିକୁ?
ଦେଖନ୍ତୁ, ଆମ ଦେଶରେ ସୋସିଆଲ ସିକ୍ୟୁରିଟି ବୋଲି ଗୋଟେ ସ୍କିମ୍ ଆଗରୁ ବିଶେଷ ନଥିଲା। ସୋ ଗଭର୍ଣ୍ଣମେଣ୍ଟ ଯେତେବେଳେ ଚିନ୍ତା କଲେ ଗୋଟେ ସୋସିଆଲ ସିକ୍ୟୁରିଟି ସ୍କିମ୍ ଆଣିବେ, ସେତେବେଳେ ଦେଖିଲେ ଆମର ସୋସିଆଲ ସିକ୍ୟୁରିଟି ସ୍କିମ୍ କହିଲେ ଆମର ଇନ୍ସୁରାନ୍ସ କମ୍ପାନୀ ମାନଙ୍କର ଥିଲା ଆଉ ପ୍ରୋଭିଡେଣ୍ଟ ଫଣ୍ଡ ଥିଲା। କିନ୍ତୁ ଯେତେବେଳେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବାହାର କଲେ ଯେ ଇଣ୍ଡିଆର ଆଭରେଜ ଲିଭିଂ ଏଜ୍ 65ରୁ 75 ହେବାକୁ ଯାଉଛି 2050 ସୁଦ୍ଧା, ସେତେବେଳେ ଆମର ରିଟାୟାରମେଣ୍ଟ ପରେ ଯଦି average expectancy of life 75 average ହେଲା, ମାନେ ଧରନ୍ତୁ 80-85 ବର୍ଷ ହେଲା, ଆଉ 60 ବର୍ଷ ଯଦି ରିଟାୟାରମେଣ୍ଟ ଏଜ୍ ହେଲା, ତାହେଲେ 20ରୁ 25 ବର୍ଷ ଗୋଟେ ଲୋକର କିଛି ଆମଦାନୀ ଦରକାର।
ଟିକେ ଅଟକିବାକୁ ଚାହିଁବି ଶ୍ରୀଯୁକ୍ତ ସାହୁ, ଟିକେ। କେନ୍ଦ୍ରାପଡ଼ାର ଜଣେ କଲର ଆମ ସହିତ ରହିଛନ୍ତି, ହିମାଂଶୁ। ହିମାଂଶୁ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ଆଜ୍ଞା।
ଆକ୍ଚୁଆଲି ହ୍ୟାଲୋ।
ହଁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହଁ, ଏଜ୍ 39 ଜଣଙ୍କୁ ଅଛି ବର୍ତ୍ତମାନ, ଏଜ୍ 39 ବର୍ଷ ବୟସରେ। ଯେତେବେଳେ ସେ ଇନଭେଷ୍ଟମେଣ୍ଟ କରିବ ଆପଣଙ୍କର ଏଇ ଯୋଉ ଅଟଳ ପେନସନ ସ୍କିମରେ, ତାର ଆସୁଛି ଆପଣଙ୍କର ପେମେଣ୍ଟ 1300 କେତେ ଟଙ୍କା ଆସୁଛି, ବୁଝିଲେ କି?
ଆଜ୍ଞା।
ଯଦି ସେଇଟାକୁ ସେ ସିପ୍ରେ ଇନଭେଷ୍ଟମେଣ୍ଟ କରିବ, ମାନେ SIP, after 20 years ମାନେ ଆପଣଙ୍କର ରିଟର୍ଣ୍ଣଟା କେତେ ଅଧିକା ହବ? ଆପଣଙ୍କର ଏଇ ଯୋଉ ନ୍ୟାସନାଲ ପେନସନ ସ୍କିମ୍ରେ ଅଧିକା ହବ ନା ସେଇଟା ଅଧିକା ହବ?
ଆଚ୍ଛା, ଶ୍ରୀଯୁକ୍ତ ସାହୁ।
ନା, ଦେଖନ୍ତୁ, ଆପଣ ସିଷ୍ଟମାଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ଆଉ ଏନ୍ପିଏସ୍କୁ ଏକା ବୋଲି ଭାବନ୍ତୁନି, କାରଣ ସିଷ୍ଟମାଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ରେ ଆପଣଙ୍କ ସରପ୍ଲସ୍ ମନି ଆପଣ ରଖୁଛନ୍ତି ଆଉ ଆପଣ ଯେତେବେଳେ ଦରକାର ତାକୁ ଆପଣ ୱିଡ୍ର କରିପାରିବେ। ତାର ସେଇ ଯେଉଁ ସ୍କିମ୍ରେ ଇନଭେଷ୍ଟ କରିବେ, ସେଇ ସ୍କିମ୍ର ରିଟର୍ଣ୍ଣ ଅନୁସାରେ ଆପଣଙ୍କୁ 15, 10ରୁ 20%, 25% ଭିତରେ ରିଟର୍ଣ୍ଣ ମିଳିବ। କିନ୍ତୁ ନ୍ୟାସନାଲ ପେନସନ୍ ସ୍କିମ୍ ଯେଉଁଟା କରାହେଇଛି, ସେଥିରେ ଆପଣ ଯେତେବେଳେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ସେତେବେଳେ ଆପଣଙ୍କୁ ଇନକମ୍ ଟ୍ୟାକ୍ସ ରିହାତି ମିଳୁଛି। ଯେମିତି ସାବତ କହିଲେ, 1.5 ଲକ୍ଷ ପର୍ଯ୍ୟନ୍ତ ମିଳୁଛି, ପ୍ଲସ୍ ଏ ବର୍ଷ ଆଡ଼ିସନାଲି 50,000 ଟଙ୍କା ମିଳୁଛି। ଏହାର ଉଦ୍ଦେଶ୍ୟ ଯେ ଆପଣ ଯେତେବେଳେ ରିଟାୟାର କରିବେ, ଶୁଣ, ଏଥିରେ ବେନିଫିଟ୍ ତିନିଟା। ଗୋଟେ ହେଲା ଆପଣ ଯେତେବେଳେ ରିଟାୟାର କରିବେ, ଆପଣଙ୍କୁ କମ୍ୟୁଟ୍ କରିପାରିବେ ଆରାଉଣ୍ଡ 40%, ଆଉ ଆପଣ ବାଲାନ୍ସ 60% ଆନ୍ୟୁଇଟିରେ ରଖିପାରିବେ, ଗୋଟେ ସ୍କିମ୍। ଆଉ ଗୋଟେ ହେଲା ଆପଣ 60% କମ୍ୟୁଟ୍ କରିପାରିବେ ଆଉ 40% ଆପଣ ଆନ୍ୟୁଇଟିରେ କରିପାରିବେ। ତା ଛଡ଼ା ଆପଣଙ୍କର ଯଦି ଏଇ 60 ବର୍ଷ ପୂର୍ବରୁ କିମ୍ବା 60 ବର୍ଷ ପରେ ଆପଣଙ୍କର ଦେହାନ୍ତ ହୁଏ, ତାହେଲେ ଆପଣଙ୍କର ଯିଏ ସ୍ପାଉସ୍, ସିଏ ଏଇ ପଇସା ପାଇ ଚାଲିବେ ଯେଉଁ ଆପଣଙ୍କର ପେନସନ୍ ମିଳିବା କଥା। ଆଉ ତାଙ୍କ ଦେହାନ୍ତ ପରେ ଯିଏ ନମିନି ହେଇଥିବେ, ସିଏ ସେ ସମ୍ ଆସ୍ୟୋର୍ଡ ଯେତିକି ଥିବ, ସେ ପଇସା ସିଏ ପାଇବେ। ସୋ ଏଇଟା ଗୋଟେ ରିଟାୟାରମେଣ୍ଟ ସୋସିଆଲ ସିକ୍ୟୁରିଟି ସ୍କିମ୍, ଯେଉଁଟାକି ଆପଣଙ୍କର ଭବିଷ୍ୟତ ପାଇଁ ରଖାହେଇଛି, ଯେଉଁଟାକି ଆପଣ କମ୍ପେୟାର କରିବା କଥା ନୁହଁ ଏସ୍ଆଇପି ସହିତ। ଏସ୍ଆଇପିର ଇଣ୍ଟେନସନ୍ ଅଲଗା। ଏସ୍ଆଇପିର ଇଣ୍ଟେନସନ୍ ହେଉଛି ଆପଣଙ୍କର ଫାଇନାନ୍ସିଆଲ ପ୍ଲାନିଂ କରିବେ ଫର୍ ପ୍ରେଜେଣ୍ଟ ଆପଣଙ୍କର ଯେଉଁ ଫାଇନାନ୍ସିଆଲ ଗୋଲ୍ସ ଅଛି। ଏନ୍ପିଏସ୍ ହେଉଛି ସ୍ପେସିଫିକାଲି ଆପଣଙ୍କ 60 ବର୍ଷ ପରେ, ଆପଣଙ୍କ ରିଟାୟାରମେଣ୍ଟ ପରେ ଆପଣଙ୍କୁ ମାସିକିଆ, ଯେମିତି ଦରମାଟା ବନ୍ଦ ହେଇଗଲେ କିମ୍ବା ଆପଣ ଯଦି ବ୍ୟବସାୟ କରୁଛନ୍ତି, ଆପଣ ବ୍ୟବସାୟରେ ଆପଣ ଆକ୍ଟିଭଲି ଇନଭଲ୍ଭ ନହେଲେ ଆପଣଙ୍କୁ ସିଷ୍ଟମାଟିକାଲି କେମିତି ପଇସା ମିଳିବ ପ୍ରତ୍ୟେକ ମାସରେ ଖର୍ଚ୍ଚ କରିବା ପାଇଁ, ସେଇଟା ହେଉଛି ତାର ଉଦ୍ଦେଶ୍ୟ।
ନିଶ୍ଚିତ ଭାବରେ ମୁଁ ଆଶା କରୁଛି ହିମାଂଶୁ ବାବୁ ତାଙ୍କର ଉତ୍ତର ପାଇସାରିଥିବେ। ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ସାବତ, ଆମେ ଆଲୋଚନାକୁ ଫେରିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଆମ କାର୍ଯ୍ୟକ୍ରମରେ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ନ୍ୟାସନାଲ ପେନସନ୍ ସ୍କିମ୍ ଉପରେ। ଆମ ସହିତ ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏ.କେ. ସାବତ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ବିଜୟ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ପୁଣି ଥରେ ସ୍ୱାଗତ କାର୍ଯ୍ୟକ୍ରମ ଦ୍ୱିତୀୟ ଭାଗରେ। ଆଉ ଜଣେ କଲର ଆମ ସହିତ ରହିଛନ୍ତି ପୁରୀରୁ ମନୋରଞ୍ଜନ ବାବୁ। ମନୋରଞ୍ଜନ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ଦେଖନ୍ତୁ, ମୁଁ ହେଉଛି ବର୍ତ୍ତମାନ ପେନସନ ସ୍କିମ୍ରେ ମୁଁ କିଛି ଇଏ କରିବା ପାଇଁ ନାହିଁ। ମୁଁ କ'ଣ କଲେ ହେଉଛି ଏବେ ଆଭେଲ କରିପାରିବି ସେଇଟା?
ଆଉ ଥରେ ଆପଣଙ୍କ ପ୍ରଶ୍ନଟା କୁହନ୍ତୁ।
ମୁଁ ଏବେ ପେନସନ ସ୍କିମ୍ରେ କୌଣସି ଡିପୋଜିଟ୍ କରିବା ପାଇଁ ନାହିଁ କି ସେଥିପାଇଁ କ'ଣ ନୂଆ ଆକାଉଣ୍ଟ ଖୋଲିବାକୁ ପଡ଼ିବ ନା ମୋର ଯୋଉ ଆକାଉଣ୍ଟ ଅଛି ଯେକୌଣସି ବ୍ୟାଙ୍କରେ, ସେଥିରେ ହେଉଛି କିଛି ପ୍ରିମିୟମ ଜମା କଲେ ହେଇପାରିବ ବୋଲି ଜାଣିବାକୁ?
ଠିକ୍ ଅଛି, ଶ୍ରୀଯୁକ୍ତ ସାହୁ।
ଆପଣ ସରକାରୀ ଚାକିରି କରିଛନ୍ତି ନା ପ୍ରାଇଭେଟ, ନିଜେ ସେଲ୍ଫ ଏମ୍ପ୍ଲଏଡ୍ ଅଛନ୍ତି?
ସେଲ୍ଫ ନାହିଁ, ସେ ପ୍ରାଇଭେଟ ଜବ୍ କରୁଛି ପ୍ରାଇଭେଟ କମ୍ପାନୀରେ।
ଆଚ୍ଛା, ଆପଣ ବର୍ତ୍ତମାନ ଆପଣଙ୍କୁ ଗୋଟେ ଆକାଉଣ୍ଟ ଖୋଲିବାକୁ ପଡ଼ିବ, ଯେଉଁମାନେ ଗୋଟେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାକୁ ପଡ଼ିବ, ସ୍ପେଶାଲ ଆକାଉଣ୍ଟ, ଯେଉଁଥିରେ କି ଆପଣଙ୍କର ଏନ୍ପିଏସ୍ ଟ୍ରିଟ୍ ହେବ। ଆପଣଙ୍କୁ ଗୋଟେ ନମ୍ବର ମିଳିବ, ସେଟାକୁ କୁହାଯାଏ PRAN, permanent pension account number ଗୋଟେ।
ସେଇ ନମ୍ବର ପାଇଲା ପରେ ଆପଣଙ୍କୁ ଏଇଟା ଅପରେଟ୍ ହେବ। ଆପଣଙ୍କୁ ଗୋଟେ ଫଣ୍ଡ ସିଲେକ୍ଟ କରିବାକୁ ପଡ଼ିବ, ଯିଏକି ଯେଉଁ ଫଣ୍ଡ ହାଉସ୍ ଆପଣଙ୍କର ଏଇ ପେନସନ୍ ସ୍କିମ୍ଟା ଅପରେଟ୍ କରିବ। ତା ଦେହରେ ବି ଆପଣଙ୍କୁ ତିନିଟା ଜିନିଷ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଚାହାନ୍ତି ଆପଣଙ୍କର ଇକ୍ୱିଟି ବେସ୍ ରଖିବାକୁ, କାରଣ ଆପଣ ବୟସ ଅନୁସାରେ ଆପଣଙ୍କର ଇକ୍ୱିଟି ଫଣ୍ଡରେ ଯିବେ, କେତେ ଆପଣ ଚାହୁଁଛନ୍ତି ଇନକମ୍ ଡେଟ୍ରେ ରଖିବାକୁ, ଆଉ କେତେ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି, ଯେଉଁଟା କୁହାଯାଏ ECG। ଏଇ ECG ବିଷୟରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ସେଇଟା ଟାୟାର 1 ଆକାଉଣ୍ଟ ବୋଲି ଗୋଟେ କୁହାଯାଏ। ତ ସେଇଟା ଆପଣଙ୍କୁ ସିଲେକ୍ଟ କଲା ପରେ ସେଇଟା କରିପାରନ୍ତି, କିମ୍ବା ଆପଣ ଯେଉଁଟାକି ଲାଇଫ୍ ସ୍ପାନ୍ର ଗୋଟେ ତାଙ୍କର ରଖାହେଇଛି ସିଷ୍ଟମ୍, ଯେଉଁଥିରେ କି ଆପଣଙ୍କର ବୟସ ଯଦି 35 ବର୍ଷ, ତାହେଲେ ଆପଣ 50% ଇକ୍ୱିଟିରେ ରହିବ ଆଉ 50% ଆପଣ ଡେଟ୍ରେ ରହିବ। ଆଉ ପ୍ରତ୍ୟେକ 5 ବର୍ଷରେ ସେଇଟା 10-10% କମି କମି ଯିବ। ତାମାନେ ଆପଣ ଯେତେବେଳେ 40 ବର୍ଷ, ସେତେବେଳେ ଆପଣଙ୍କର ଡେଟ୍ ହେଇଯିବ 60 ଆଉ ଇକ୍ୱିଟି ହେଇଯିବ 40। ତାପରେ ଆପଣ ଯେତେବେଳେ 45 ବର୍ଷ, ଏଇଟା କମିଯିବ, ହେଇଯିବ 30 ଆଉ 70। ଏଇ ଅନୁସାରେ ଆପଣଙ୍କର ଲାଷ୍ଟକୁ 90 ଭାଗ ଡେଟ୍ରେ ରହିବ ଆଉ 10 ଭାଗ ଇକ୍ୱିଟି ରହିବ, କାରଣ ଆପଣଙ୍କର ସେତେବେଳେ ରିସ୍କ ଆପିଟାଇଟ୍ କମିଯାଏ। ତ ଏଇ ଭାବରେ ଆପଣଙ୍କର ସେ ଆକାଉଣ୍ଟଟି ପରିଚାଳିତ ହେବ। ଆଉ ଆପଣଙ୍କୁ ପ୍ରତ୍ୟେକ ଇଣ୍ଟରଭାଲରେ, ମାସିକିଆ ଇଣ୍ଟରଭାଲରେ ଆପଣଙ୍କୁ ଆପଣଙ୍କର ଫଣ୍ଡର ପୋଜିସନ୍ କ'ଣ, ଆପଣଙ୍କର ଯିଏ ଫଣ୍ଡ ହାଉସ୍, ଫଣ୍ଡ ମ୍ୟାନେଜମେଣ୍ଟ ଯେଉଁ ହାଉସ୍ କରୁଛନ୍ତି, ଯେମିତି ଷ୍ଟେଟ୍ ବ୍ୟାଙ୍କ କୁହନ୍ତୁ, HDFC କୁହନ୍ତୁ, LIC କୁହନ୍ତୁ, ICICI କୁହନ୍ତୁ, ଏମାନେ ସମସ୍ତେ ଫଣ୍ଡ ହାଉସେସ୍। ଏମାନେ ଫଣ୍ଡଟାକୁ ମ୍ୟାନେଜ କରିବେ ଆଉ ସେମାନେ ଆପଣଙ୍କୁ ତାଙ୍କର ଷ୍ଟେଟମେଣ୍ଟ ଆପଣଙ୍କର ଦେବେ।
ଆଉ ଜଣେ କଲର ରହିଛନ୍ତି କେନ୍ଦୁଝରରୁ ସୁବ୍ରତ। ସୁବ୍ରତ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ସାର୍, ଆକ୍ଚୁଆଲି ମୋର ଏଜ୍ ଏବେ ବର୍ତ୍ତମାନ ହେଲା 34। ମୁଁ ଚାହୁଁଛି ଯେ ଆଜି ଯେମିତି ମୋ ଲାଇଫ ଷ୍ଟାଇଲ ଯେମିତି ଚାଲିଛି, ସେଇ ହିସାବରେ କୋଉ ମାନେ ମୋର ଏବେ ସାଲାରୀ ଅଛି 1.2 ପର ମନ୍ଥ। ତ ଆଫ୍ଟର ରିଟାୟାରମେଣ୍ଟ ଯେହେତୁ ମୁଁ ଗୋଟେ ପ୍ରାଇଭେଟ ଜବ୍ କରୁଛି, ତ କୋଉ ସିଷ୍ଟମେଟିକ SIP କଲେ ମୋତେ ସେଇ ଲାଇଫ ଷ୍ଟାଇଲରେ ଆଫ୍ଟର 20 to 30 years ମୁଁ ମୋର ଲାଇଫ ଷ୍ଟାଇଲଟା ସେଇ ହିସାବରେ ରହିପାରିବ?
ସେଇଭଳିଆ ଜୀବନଶୈଳୀ ଆପଣଙ୍କ ରହିପାରିବ। ଶ୍ରୀଯୁକ୍ତ ସାବତ।
ଏଇଟା ଆମେ ଡିସ୍କସ୍ କରୁଛନ୍ତି ନ୍ୟାସନାଲ ପେନସନ୍ ସ୍କିମ୍। ଆଉ ଆପଣଙ୍କର ହେଉଛି ଯେ 34 ବର୍ଷ ହେଇଛି, ଏ ଲାଇଫ ଷ୍ଟାଇଲକୁ ଯଦି ମେଣ୍ଟେନ୍ କରିବାକୁ ଅଛି, ଯେତେବେଳେ ରିଟାୟାରମେଣ୍ଟ ଏଜ୍ ଆସିବ ସେତେବେଳକୁ କ'ଣ କରିବେ? ଦେଖନ୍ତୁ, ତା ପାଇଁ ବୋଲିକିରି different types of retirement scheme ଥାଏ। ସୋ ସେଇ ସ୍କିମ୍ ସବୁ ହେଉଛି SIPରେ ପକେଇବେ ବା ବାଲାନ୍ସ ଫଣ୍ଡରେ ପକେଇବେ ବା ଇକ୍ୱିଟି ଫଣ୍ଡରେ ପକେଇବେ, ମ୍ୟୁଚୁଆଲ ଫଣ୍ଡକୁ ଯଦି ଗଲେ ତ ସେଇ ଯାକ that is all different. NPS ଆମେ ଯେଉଁ କଥା ହେଉଛନ୍ତି, ଏଇଟା ହେଉଛି ନ୍ୟାସନାଲ ପେନସନ୍ ସ୍କିମ୍। ତ ଏଇଥିରେ ଯଦି ପଇସା ଆପଣ ଲଗାଉଛନ୍ତି, ଗଭର୍ଣ୍ଣମେଣ୍ଟ 50,000 ତ ଆଡିସନାଲ ଏଥର ଦେଇଛନ୍ତି, ଆଉ 1.5 ଲକ୍ଷ ପର୍ଯ୍ୟନ୍ତ ଆପଣ ପକେଇ ପାରିବେ। ସୋ 1.5 ଲକ୍ଷ ପ୍ଲସ୍ 50,000, 2 ଲକ୍ଷ ଲେଖେ ବର୍ଷକୁ ଆପଣ ରଖିପାରିବେ। ଆହୁରି 26 ବର୍ଷ ଅଛି ଆପଣଙ୍କୁ 60 ହେବା ପାଇଁ। ଯଦି ସେମିତି ଆପଣ ପଇସା ରଖିଲେ, ସେ ପଇସା ଆପଣଙ୍କର ଏକ୍ୟୁମୁଲେଟ୍ ହେଇକିରି you will get very good return when you retire and you will get the money. Or ଯେମିତି ଆମର ସାହୁ ବାବୁ କହିଲେ ଯେ ଆପଣଙ୍କର ସ୍ତ୍ରୀ ପାଇପାରିବେ, ସପୋଜ ଆପଣ ନାହାନ୍ତି ତ, ବା ଆପଣ ଯେଉଁ ନମିନି ରଖିଥିବେ ସିଏ ପାଇପାରିବେ। ସୋ ଭଲ ପ୍ଲାନିଂ ଏଇ ଯେଉଁ ନ୍ୟାସନାଲ ପେନସନ୍ ସ୍କିମ୍ରେ ଅଛି for central government employees from 1/1/2004, non that is private sector employees and any other person other than only individual other than these two also ଆପଣ ଏଇ ସ୍କିମ୍ରେ ଆସିପାରିବେ।
ଆଉ ଜଣେ କଲର ରହିଛନ୍ତି ଚିକିଟରୁ ଅଲି ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ଆଜ୍ଞା, ମୁଁ ICICI ବ୍ୟାଙ୍କରେ ଟଙ୍କା ବାନ୍ଧିଛି। 5 ବର୍ଷ ବାନ୍ଧିଲା ପରେ 7,07,000 ହବ ବୋଲି ସେ କହିଲେ। ହ୍ୟାଲୋ।
ହଁ, କୁହନ୍ତୁ।
ଆଉ ସେଟା ହଉଛି ଗ୍ୟାରେଣ୍ଟେଡ ୱେଲ୍ଥ ପ୍ରୋଟେକ୍ଟର LP। ସେ ଟଙ୍କାଟାର ସେ ଇଏ ପ୍ଲାନରେ ବନ୍ଧା ହେଇଛି। ଏ ପ୍ଲାନଟା ଠିକ କି ନାହିଁ, ମୁଁ ଜାଣିବା ପାଇଁ ଟିକେ ଚାହୁଁଛି।
ପ୍ଲାନ୍ଟା
ଠିକ ପ୍ଲାନ୍ ନା ନାହିଁ? ବାନ୍ଧିଲେ
ପ୍ରସଙ୍ଗ ବାହାରେ ଅଛି ତଥାପି ଶ୍ରୀଯୁକ୍ତ ସାହୁ।
5 ଲକ୍ଷ ବାନ୍ଧିଲେ 7 ଲକ୍ଷ
ଶୁଣନ୍ତୁ, ଆପଣ ବୋଧେ ମ୍ୟୁଚୁଆଲ ଫଣ୍ଡରେ ବାନ୍ଧିଛନ୍ତି କିମ୍ବା ତାଙ୍କର କୌଣସି ପ୍ରକାର ICICI ବ୍ୟାଙ୍କର ସ୍କିମ୍ ଥିବ, ସେଇଥିରେ କରିଛନ୍ତି। ଆମେ ଆଜି ଡିସ୍କସ୍ କରୁଛେ
ନ୍ୟାସନାଲ
ନ୍ୟାସନାଲ ପେନସନ ସ୍କିମ୍, ଯେଉଁଥିରେ କି ଆପଣଙ୍କର ରିଟାୟାରମେଣ୍ଟରେ ଆପଣ ଆଇଦର ସେଲ୍ଫ ଏମ୍ପ୍ଲଏଡ୍ ଥାଆନ୍ତୁ କିମ୍ବା ସରକାରୀ ଚାକିରି କରିଥାନ୍ତୁ, ଆପଣ ଯେତେବେଳେ ରିଟାୟାର କରୁଛନ୍ତି ସେତେବେଳେ ଆପଣଙ୍କୁ ପେନସନ କୋପରି ଭାବରେ ମିଳିବ। ଆପଣ ଯେଉଁ ବର୍ତ୍ତମାନ ଯେଉଁଠି ଇନଭେଷ୍ଟ କରିଛନ୍ତି ବୋଲି କହୁଛନ୍ତି, ତାର ରିଟର୍ନ ଆପଣଙ୍କର ଦେଖନ୍ତୁ, ପ୍ରତ୍ୟେକ କ୍ୱାର୍ଟରରେ ଆପଣଙ୍କର ରିଟର୍ନ କିମ୍ବା ପ୍ରତ୍ୟେକ ମାସରେ ରିଟର୍ନ କେମିତି ଆସୁଛି। ଲଙ୍ଗ ଟର୍ମ ଆପଣ ଯଦି କରିଛନ୍ତି, ଆପଣ ଅନ୍ୟ ଫଣ୍ଡ ମାନଙ୍କ ବି ଦେଖନ୍ତୁ। ଆପଣଙ୍କର ଭଲ ଭଲ ଫଣ୍ଡ ଅଛି ବିଭିନ୍ନ ଫଣ୍ଡ ହାଉସେସର। ପ୍ରତ୍ୟେକ ଏଇ ଯେଉଁଠି ବି ଆପଣ କରିଛନ୍ତି, ଆଇସିଆଇସିଆଇରେ କରିଛନ୍ତି, ଆପଣଙ୍କର ସେ ତାର ଅନ୍ୟ ଫଣ୍ଡ ଗୁଡ଼ା ବି ମେଜର କରନ୍ତୁ। ଆପଣଙ୍କ ଯଦି ଲଙ୍ଗ ଟର୍ମ ଆପଣ ଇନଭେଷ୍ଟ କରୁଛନ୍ତି, 5 ବର୍ଷ ଯେମିତି କହିଲେ ଆପଣ ଲଙ୍ଗ ଟର୍ମରେ ସାଧାରଣତଃ 17ରୁ 25% ଭିତରେ ରିଟର୍ନ ଏବେ ଦେଖାଯାଇଛି, 5 ବର୍ଷ ଭିତରେ ଆସୁଛି। ଆପଣ ଯଦି ସେଥିରେ ଖୁସି ଅଛନ୍ତି ତାହେଲେ ଠିକ୍ ଅଛି, କାରଣ ସେ ରିଟର୍ନ ବି ଆପଣଙ୍କ ଟ୍ୟାକ୍ସ ଫ୍ରି ହେବ ଆଉ ଅଳ୍ପ କିଛି କ୍ୟାପିଟାଲ ଗେନ୍ ଲାଗିବ ଆପଣ ଯେତେବେଳେ ରିଡିମ୍ କରିବେ। କିନ୍ତୁ ଆପଣଙ୍କର ଯେଉଁ ସ୍କିମ୍ରେ କରିଛନ୍ତି, ସେଥିରେ ଯଦି ଆପଣ ଦେଖୁଛନ୍ତି ଆପଣଙ୍କର ଆଶାତୀତ ଆପଣଙ୍କର ରିଟର୍ନ ମିଳୁନାହିଁ, ଆପଣ ତାହେଲେ ତାକୁ ଚେଞ୍ଜ କରନ୍ତୁ ଟୁ ଅନ୍ୟ ସ୍କିମ୍ସ। କିନ୍ତୁ ତାକୁ ଆପଣ ଏନ୍ପିଏସ୍ ସହିତ କମ୍ପେୟାର କରନ୍ତୁ ନାହିଁ। ଏନ୍ପିଏସ୍ର ପର୍ପସ୍ଟା ହେଉଛି ଅଲଗା।
ଶ୍ରୀଯୁକ୍ତ ସାହୁ, ଯେଉଁ ମ୍ୟୁଚୁଆଲ ଫଣ୍ଡ ଗୁଡ଼ିକ ଅଛନ୍ତି ସେମାନଙ୍କର ପେନସନ୍ ସ୍କିମ୍ ଏଇ ଯୋଜନା ସେମାନଙ୍କର ଅଛି ନା ନାହିଁ ପ୍ରସଙ୍ଗରେ ଆପଣଙ୍କଠାରୁ ଜାଣିବି, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଯେଉଁ କଥା ମୁଁ ବ୍ରେକ୍ ପୂର୍ବରୁ କହୁଥିଲି ଯେ ଯେଉଁ ମ୍ୟୁଚୁଆଲ ଫଣ୍ଡ ଗୁଡ଼ିକ ଅଛନ୍ତି ସେମାନେ ଏଇ ପେନସନ୍ ସ୍କିମ୍ ଯୋଜନା ସେମାନଙ୍କର ଅଛି ନା ନାହିଁ, ତ କିଭଳି ଭାବରେ କାର୍ଯ୍ୟକାରୀ ହେଉଛି?
ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ approved insurance, sorry, mutual fund company ମାନେ, ଯେଉଁ ମ୍ୟାନେଜମେଣ୍ଟ କମ୍ପାନୀ ମାନେ ଯେଉଁମାନେ ପେନସନ୍ ଫଣ୍ଡ ଏନ୍ପିଏସ୍ରେ କରୁଛନ୍ତି, ସେମାନେ ହେଲେ ICICI Prudent Pension Fund, LIC Pension Fund, Kotak Mahindra Pension Fund, Reliance Capital Pension Fund, SBI Pension Fund, UTI Retirement Fund, HDFC Pension Fund ଆଉ ବିର୍ଲା ସନଲାଇଫ୍ ପେନସନ୍ ଫଣ୍ଡ। ଏଇମାନେ ଏନ୍ପିଏସ୍କୁ କାର୍ଯ୍ୟକାରୀ କରୁଛନ୍ତି। ଏନ୍ପିଏସ୍ଟା ଚାଲେ କେମିତିଆ? ପ୍ରଥମେ ଆପଣଙ୍କୁ ଗୋଟେ ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଖୋଲିବାକୁ ପଡ଼ିବ, ଯେଉଁଟାକୁ କହୁଛନ୍ତି point of presence, POPSP, point of presence service provider ହେଲା ବ୍ୟାଙ୍କ। ସେ ବ୍ୟାଙ୍କରେ ଆପଣ ପଇସାଟି ଜମା କରିବେ। ସେ ପଇସା ଏଇ ଯେଉଁ ଫଣ୍ଡ ହାଉସ୍କୁ ଡାଇରେକ୍ଟଲି ଯିବ। ଆପଣଙ୍କୁ ଗୋଟେ permanent retirement account number, PRAN ଗୋଟେ ମିଳିବ। ସେଇ ଅନୁସାରେ ଆପଣଙ୍କର ଲାଇଫରେ ଆପଣ ସେ ଗୋଟିଏ ନମ୍ବର, ଯେମିତି ଆପଣଙ୍କର ପ୍ୟାନ୍ ଯେମିତିଆ permanent account number for income tax, ସେଇଭଳିଆ ଏଇ ପ୍ରାନ୍ ବି ଆପଣଙ୍କର ଲାଇଫ ଟାଇମ୍ରେ ଗୋଟିଏ ଥର ଗୋଟିଏ ଲୋକ ଗୋଟିଏ ଆକାଉଣ୍ଟ ଖୋଲିପାରିବ ଆଉ ସେଇ ଗୋଟିଏ ତା ରିଟାୟାରମେଣ୍ଟ ଯାଏ ସେ ଗୋଟିଏ ଆକାଉଣ୍ଟ ତାର ରହିବ। ଏଇଟା control by Pension Regulatory Authority ଯେଉଁଟା ଆମର କରାହେଲା, ସେଇଟା ଗୋଟେ ସେମାନେ ଗୋଟେ ଟ୍ରଷ୍ଟ, ପେନସନ୍ ଟ୍ରଷ୍ଟ କ୍ରିଏଟ୍ କରିଛନ୍ତି, ଯେଉଁଥିରେ କି ଏଇଟା ଓଭରସି କରାଯିବ। ଏଥିରେ ଆନୁଇଟି ପ୍ରୋଭାଇଡର୍ସ ଅଛନ୍ତି। ସପୋଜ ଆପଣଙ୍କର ଯେତିକି ଜମା ହେଲା, ଆପଣ ଚାହୁଁଛନ୍ତି ଯେ ରିଟାୟାରମେଣ୍ଟ ପରେ ତା ଦେହରୁ କିଛି ପଇସା ଆପଣ ୱିଡ୍ର କରିଦେବେ, ସେଥିରେ କରାହେଇଛି ଯେ ମିନିମମ୍ 40% ଆପଣଙ୍କୁ ଆନୁଇଟି କରିବାକୁ ପଡ଼ିବ, 60% ଆପଣ ୱିଡ୍ର କରିପାରିବେ। ୱିଡ୍ର କଲାବେଳକୁ ଟ୍ୟାକ୍ସ ଲାଗିବ, କିନ୍ତୁ ସେ ଯେଉଁ ଆନୁଇଟି କରିଦେବେ ସେ ଆନୁଇଟିଟା ଆପଣଙ୍କୁ ମାସିକିଆ ମିଳିବ ଆଉ ସେଥିପାଇଁ ଆନୁଇଟି ସର୍ଭିସ୍ ପ୍ରୋଭାଇଡର୍ସ ଅଛନ୍ତି। ଆଉ ଏଇ ଯେଉଁ ଫଣ୍ଡ ହାଉସେସ୍ କହିଲେ, ଏ ଫଣ୍ଡ ହାଉସ୍ ଆପଣଙ୍କ ପଇସାଟା ମ୍ୟାନେଜ କରନ୍ତି। ଏଇଟା ହେଲା ମ୍ୟାକ୍ରୋ, କେମିତି ନ୍ୟାସନାଲ ପେନସନ ଫଣ୍ଡଟି ଚାଲିବ। ୟାକୁ ଆଟ୍ରାକ୍ଟିଭ କରିବା ପାଇଁ ଇନକମ୍ ଟ୍ୟାକ୍ସର ସୁବିଧା ଦିଆଯାଇଛି। ଏଥିରେ ଆଉ ଗୋଟେ ଶବ୍ଦ ବହୁତ ଭଲ ଭାବରେ ବୁଝେଇଲେ, ତା ଦେହରେ ଖାଲି ଗୋଟେ ଆଉ ଗୋଟେ ମୁଁ ଆଡିସନ କରିବି ଯେ ଏଥିରେ ଯେଉଁ ଏମ୍ପ୍ଲୟର ତାର ଯେଉଁ କଣ୍ଟ୍ରିବ୍ୟୁସନ ଦେବ, ସେ କଣ୍ଟ୍ରିବ୍ୟୁସନ ତାକୁ ବି ଆଲାଉ ହେବ as expenditure under section 36, ଆଉ ସେଇଟା to the limit of 10% of the gross salary. ତ ସେଇଟା ବି ଗୋଟେ ଆଡେଡ୍ ଆଡଭାଣ୍ଟେଜ। ତା ମାନେ ଏମ୍ପ୍ଲୟିକୁ ବି ଆଡଭାଣ୍ଟେଜ ଅନ୍ ଟ୍ୟାକ୍ସ, ଏମ୍ପ୍ଲୟରକୁ ବି ଆଡଭାଣ୍ଟେଜ। ସୋ ସେଇଟା ଆଉ ଏଇ ଯେଉଁ 50,000 ନୂଆ ଦେଲେ, ତ ଏଇ ଯେଉଁ 50,000 ଟଙ୍କା ଆଡିସନାଲ ଦିଆଗଲା, ଦେଖାଗଲା ଯେ ଯାହା ଆକଳନ ଏବେ କରାଯାଇଛି 3000 କୋଟି ପାଖାପାଖି ବର୍ଷକୁ।
ଶ୍ରୀଯୁକ୍ତ ସାହୁ, ଟିକେ ଅଟକିବାକୁ ଚାହିଁବେ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ମନୋରଞ୍ଜନ ଭୁବନେଶ୍ୱରରୁ। ମନୋରଞ୍ଜନ ବାବୁ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର।
ଆଜ୍ଞା ନମସ୍କାର।
ସାର୍, ମୁଁ ଜାଣିବାକୁ ଚାହୁଁଛି ଯୋଉ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କଲେ ଭଲ ରିଟର୍ନ ମିଳିବ ଲଙ୍ଗ ଟର୍ମରେ ନା ଏଇ ପେନସନ ସ୍କିମରେ କଲେ ଭଲ ରିଟର୍ନ ମିଳିବ? ମାନେ ଯଦି ଆପଣ ସବୁ ସାଇମଲ୍ଟେନିୟସଲି ସବୁ ଜିନିଷକୁ ଭଲକି ମ୍ୟାନେଜ କରିବେ।
ଆଜ୍ଞା ଶ୍ରୀଯୁକ୍ତ ସାମଲ।
ନା, ମ୍ୟୁଚୁଆଲ ଫଣ୍ଡ is ସେ ଗୋଟେ ସେପାରେଟ ଟାଇପ୍ ଅଫ୍ ଇନଭେଷ୍ଟମେଣ୍ଟ।
ଏଇଟା ବି ମ୍ୟୁଚୁଆଲ ଫଣ୍ଡ।
ଅନେକ ଟାଇପ୍ର ମ୍ୟୁଚୁଆଲ ଫଣ୍ଡ ଅଛି, ସେ ଭିତରେ ଇଏ ପେନସନ ଫଣ୍ଡ ବି ଗୋଟେ ସେଇ ମ୍ୟୁଚୁଆଲ ଫଣ୍ଡ ଯାକୁ ଯାଉଛି, ଯୋଉଟା କି ଆମେ ବୁଝେଇଲୁ। ଆଉ ଇକ୍ୱିଟି, ମ୍ୟୁଚୁଆଲ ଫଣ୍ଡର ଇକ୍ୱିଟିକି ଯିବ ଭର୍ସେସ୍ ଏଇଠିକି ଆସିବ। ଏଇଠି କ'ଣ, ଏମାନେ ବହୁତ କେୟାରଫୁଲି ୟାକୁ ଡିଲ୍ କରନ୍ତି, କାହିଁକିନା ରିଟାୟାରମେଣ୍ଟରେ ପଇସାଟା ମିଳିବ। ତାଙ୍କ ଉପରେ ସବୁ ପ୍ରକାର ରେଷ୍ଟ୍ରିକ୍ସନ୍ ଅଛି ଯେ ତୁମ ପଇସାଟା କେମିତି ସେଫଲି ତାଙ୍କେ ମ୍ୟାନେଜ୍ କରିବେ। ଆଉ ମ୍ୟୁଚୁଆଲ ଫଣ୍ଡରେ ଷ୍ଟକ୍ ମାର୍କେଟକୁ ଧରିକିରି ତାର ଆପଣଙ୍କର ୟୁନିଟ୍ର value maybe it comes down or goes up, କିନ୍ତୁ ଏଇଥିରେ ବହୁତ କେୟାରଫୁଲି ଡେଟ୍ ଆଣ୍ଡ ଇକ୍ୱିଟିର କମ୍ବିନେସନ୍ ଥାଇକିରି କେମିତି ପଇସାଟା ସେଫଲି ରହିବ ସେମିତି ଅଛି। ତ pension scheme always is a better scheme. Government ଯଦି ଭାବିକିରି ୱିଥଡ୍ର କଲାବେଳୁ ଯେଉଁ ଟ୍ୟାକ୍ସ ଲଗାଉଛନ୍ତି, ସେ କହୁଛନ୍ତି ସେ ପଇସାଟା କଣ୍ଟ୍ରିବ୍ୟୁଟ୍ କଲେ ଇନକମ୍ରୁ ଛାଡ଼ ହେବ, କିନ୍ତୁ ଯେତେବେଳେ ୱିଡ୍ର କରିବ ତା ଉପରେ ଟ୍ୟାକ୍ସ ପଡ଼ିବ। ରିଟାୟାରମେଣ୍ଟ ବେଳକୁ କ'ଣ ଇନକମ୍ ଥିବ, ଏକ୍ଜାମ୍ପସନ୍ ଲିମିଟ୍ କ'ଣ ଥିବ, ତାଙ୍କେ ସେମିତି ଭାବିକି ରଖିଛନ୍ତି। କିନ୍ତୁ otherwise NPS is a very good thing. ଯେମିତି କହିଲେ, see, public provident fund account, PPF account ଯେମିତି ଆପଣ ବ୍ୟାଙ୍କରେ ଖୋଲୁଛନ୍ତି ଆଣ୍ଡ ଗୋଟେ ନମ୍ବର ମିଳୁଛି, ସେମିତି NPS also is a separate ଇଏ। ଆଉ ଏଇଟା ରିଟାୟାରମେଣ୍ଟ ପାଇଁ ଭାବି ଚିନ୍ତିକିରି ଏ ପଇସାକୁ ରଖନ୍ତୁ। ରଖିଲେ ନିଶ୍ଚୟ ଆର ଭଲ ଫଳ ମିଳିବ।
ସେଇ ପ୍ରସଙ୍ଗରେ ମୁଁ ଜାଣିବାକୁ ଚାହିଁବି।
ନାଇଁ ତ ଟିକେ ଖାଲି ମୁଁ ଯୋଡ଼ିବି ଯେ ଆପଣ NPS ଟା ମ୍ୟୁଚୁଆଲ ଫଣ୍ଡର ସବଷ୍ଟିଟ୍ୟୁଟ୍ ବୋଲି ଭାବନ୍ତୁନି। ଆପଣ ସବୁ ଜିନିଷ କରିବାକୁ ପଡ଼ିବ। ଆପଣ PPF, ଯଦି ସରକାରୀ ଚାକିରି କରିଛନ୍ତି କିମ୍ବା କୌଣସି କର୍ପୋରେଟ୍ ଚାକିରି କରିଛନ୍ତି, ଆପଣଙ୍କୁ EPF କରିବେ। ଆପଣ ମ୍ୟୁଚୁଆଲ ଫଣ୍ଡ, ଆପଣ ଯେତେ ସେଭିଙ୍ଗସ୍ କରୁଛନ୍ତି ତା ଦେହରେ ମ୍ୟୁଚୁଆଲ ଫଣ୍ଡ ବି କରନ୍ତୁ। ଆପଣଙ୍କର ଯେଉଁ ଗୋଲ୍ସ, ପର୍ସନାଲ ଗୋଲ୍ ଅଛି, ଆପଣ ପିଲାମାନଙ୍କର ଏଜୁକେସନ ପାଇଁ ହୁଅନ୍ତୁ, ଘର ପାଇଁ ହୁଅନ୍ତୁ, କ'ଣ ଯାହା ପାଇଁ ଆପଣଙ୍କର ପର୍ସନାଲ ଗୋଲ୍ସ ପାଇଁ କରନ୍ତୁ। NPS ଟା ସ୍ପେସିଫିକାଲି ଆପଣଙ୍କ ରିଟାୟାରମେଣ୍ଟ ପାଇଁ, ତ ଏଇଟା ଗୋଟେ ତାର ସବଷ୍ଟିଟ୍ୟୁଟ୍ ନୁହଁ। ସୋ ପ୍ରତ୍ୟେକ ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ମ୍ୟୁଚୁଆଲ ଫଣ୍ଡରେ ବି ରଖିବେ, NPS ରେ ବି ରଖିବେ, EPF ରେ ବି ରଖିବେ, ବ୍ୟାଙ୍କରେ ବି କିଛି ପଇସା ରଖିବେ, ଆଉ ଯଦି ଡାଇରେକ୍ଟଲି ଆପଣ ଇକ୍ୱିଟି କରୁଛନ୍ତି, ଡାଇରେକ୍ଟଲି ବି କିଛି କରନ୍ତୁ।
Atal pension is a separate thing,
Yes, Atal pension is separate.
that is not NPS. ସେ ଗୋଟେ ଅଲଗା ଗଭର୍ଣ୍ଣମେଣ୍ଟ ଯୋଉ କରିଛନ୍ତି ଯେତିକି।
ସେଇଟା ବୁଝେଇବା।
ହଁ।
ଶ୍ରୀଯୁକ୍ତ ସାବତ, ଟ୍ୟାକ୍ସ ପ୍ରସଙ୍ଗରେ ଆପଣଙ୍କଠାରୁ ଟିକେ ଜାଣିବାକୁ ଚାହିଁବି। ଯେତେବେଳେ ଜଣେ ବ୍ୟକ୍ତି NPS ରେ ପଇସା ବାନ୍ଧୁଛି, ଯେତେବେଳେ ସେ ଏକାଥରେ ୱିଡ୍ର କରୁଛି, ଟ୍ୟାକ୍ସ ଲିମିଟ୍ ଭିତରେ ଆସିଯାଉଛି କି?
ନାଇଁ, ସେ ୱିଥଡ୍ର ଯେତେବେଳେ କରିବେ ସେତେବେଳକୁ କ'ଣ ଏକ୍ଜାମ୍ପସନ୍ ଲିମିଟ୍ ଥିବ ଆମେ ଜାଣିନାହାନ୍ତି, 60 ବର୍ଷ ହେଲା। କିନ୍ତୁ ଏଇଟା ଟ୍ୟାକ୍ସେବଲ ବୋଲି ଗଭର୍ଣ୍ଣମେଣ୍ଟ ରଖିଛନ୍ତି ଯେ ଯେତେ ଦିନ ପର୍ଯ୍ୟନ୍ତ ତମେ ପଇସା ଲଗାଉଛ ତମକୁ ଟ୍ୟାକ୍ସ ବେନିଫିଟ୍ ମିଳୁଥିବ। ଯାହା ପଇସା ଲଗେଇଛ ତା ଉପରେ ଯେତେ ପ୍ରକାର ଇଣ୍ଟରେଷ୍ଟ, ବୋନସ୍ ସେସବୁ ଏକ୍ରୁ ହେଇକିରି ସେ ବଢ଼ି ବଢ଼ି ଯାଉଥିବ, ତା ଉପରେ ଟିକସ ପଡ଼ିବନି। ପଇସା ଯେତେବେଳେ ୱିଡ୍ର କରିବ ତା ଉପରେ ଟିକସ ପଡ଼ିବ ସେତେବେଳର ଏକ୍ଜାମ୍ପସନ୍ ଲିମିଟ୍ ଅନୁସାରେ। ତ ଏଇଟା ଗଭର୍ଣ୍ଣମେଣ୍ଟ କରିଛନ୍ତି। ଆଉ ଗୋଟେ ଜିନିଷ ବୁଝେଇ ଦେବାକୁ ଚାହୁଁଛୁ, ଯେମିତି ଏ ଯେଉଁ 50,000 ଏସବୁ ଲଗେଇବାକୁ ଅଛି, ଗୋଟେ ଜିନିଷ ଯେ ଏମ୍ପ୍ଲୟି 10% ସାଲେରୀର ପକେଇ ପାରିବ, ଏମ୍ପ୍ଲୟର 10% ସାଲେରୀ ପକେଇ ପାରିବ, କିନ୍ତୁ ଆମେ ଅଦର ପର୍ସନ ଯିଏ ଏମ୍ପ୍ଲଏଡ୍ ନୁହଁ, ସେଲ୍ଫ ଏମ୍ପ୍ଲଏଡ୍, ବିଜନେସମ୍ୟାନ୍ ଦେସ୍, ତାଙ୍କୁ 10% ଅଫ୍ ତାଙ୍କର ଗ୍ରସ୍ ଟୋଟାଲ ଇନକମ୍, ସେଇଟା ହେଉଛି ଲିମିଟ୍।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାବତ, ଶ୍ରୀଯୁକ୍ତ ସାହୁ, ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ। ସମୟ ସରିଆସିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।